ଏଥର ଜମିବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଶ ମଧ୍ୟରେ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ଵାଇଁ, ଜଗତସିଂହପୁର ସାଂସଦ ବିଭୂପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଐତିହ୍ୟ ଓ ପରମ୍ପରାର ସ୍ମୃତିଚାରଣ କରିବା ସହିତ ଜଗତସିଂହପୁର ଜିଲ୍ଲାର ଏହି ପ୍ରୟାସକୁ ଅନେକ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଥିବା ବନ୍ଦର ସହର ପାରାଦୀପକୁ ନେଇ ଅନେକ ଛୋଟ ବଡ଼ ପ୍ରକଳ୍ପ ଆସିବାର ଅଛି, ଯାହାକୁ ନେଇ ପାରାଦୀପ ସମୃଦ୍ଧ ହେବା ସହିତ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦୀପର ଯେଉଁ ସଂସ୍କୃତି ଐତିହ୍ୟ ତାର ସହିତ ଇଏ ପାରାଦୀପ ପୋର୍ଟର ବେପାର ବାଣିଜ୍ୟ ସହିତ ଯେଭଳି ଭାବରେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତ ବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି।
ପାରାଦୀପ ବାଲିଯାତ୍ରା ଅତୀତର ସ୍ମୃତିଚାରଣ କରିବା ସହିତ ପାରାଦୀପ ବନ୍ଦର ଦେଶରେ ସର୍ବବୃହତ ବନ୍ଦର ଭାବରେ ପରିଗଣିତ ହୋଇଛି। ଆଉ ଏହି ବାଲିଯାତ୍ରା ସାଧବ ପୁଅମାନଙ୍କର ମହାନ କୀର୍ତ୍ତିରାଜିକୁ ମନେ ପକାଇଥାଏ। କେବଳ ଏତିକି ନୁହେଁ, ସମୁଦ୍ର କୂଳକୁ ଲାଗି ଏହି ବାଲିଯାତ୍ରା ହେଉଥିବାରୁ ଦର୍ଶକମାନଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ଆକୃଷ୍ଟ କରିଥାଏ। ଆଉ ଉଦ୍ଘାଟନ ପରେ ଓଡ଼ିଶାର ସୁନାମଧନ୍ୟ କଳାକାର ମଣ୍ଟୁ ଛୁରିଆଙ୍କ ଗୀତରେ ଝୁମିଥିଲା ବନ୍ଦର ନଗରୀ। ଆଉ ଏହା ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ବହୁତ ବଢ଼ିଆ ଲାଗୁଛି ଏଇଠି। ମାନେ ମୁଁ ଯେତେବେଳେ ଆସୁଥିଲି, ଏଇଠି ନ୍ୟାଚୁରାଲ୍ ଏନଭାୟରମେଣ୍ଟ ବି ବହୁତ ଭଲ, କାହିଁକିନା ସି ବିଚ୍ ଅଛି ଆଉ କଳିଙ୍ଗ ବାଲିଯାତ୍ରା ମାନେ ଆଗରୁ ବର୍ଷ ବର୍ଷର ନାଁ ଅଛି। ଆଉ ମୋର ବି ବହୁତ ଆଶା ଥିଲା ଏଇଠି କେବେ ପରଫର୍ମାନ୍ସ କରିବି। ଆଜି ସେଇ ଅପରଚ୍ୟୁନିଟି ମୋତେ ମିଳିଛି। ସେଥିପାଇଁ ଏଇଠି ଦର୍ଶକ ମଣ୍ଡଳୀ, ଏଇ କମିଟି ମେମ୍ବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ଏଇଠି ଡାକିଥିବାରୁ। ମେନ୍ ସାର୍, ଆମେ ହେଉଛୁ ଦର୍ଶକର ଗୁଲାମ। ତ ଦର୍ଶକ ଯେଉଁଟା ଆମକୁ ଫରମାଇଶ କରିବେ, ଆମେ ତାଙ୍କର ନିଶ୍ଚୟ ଆମେ ତାଙ୍କର ପୂରଣ ସଫଳ କରିବୁ। ସାର୍, ଆମେ ଜଜ୍ କରିବା ଲୋକ କେହି ନୁହଁ, ସେଇଟା ସବୁ ଅଡ଼ିଏନ୍ସର। ଆମେ ତ କେବେ କହିପାରିବାନି ଯେ ଏଇଟା ଭଲ, ଏଇଟା ଖରାପ। ସବୁ ହେଉଛି ଆମର। ମୁଁ ସବୁବେଳେ ନିଜକୁ ମୁଁ ଭାବେ ଯେ ମାନେ ଅଡ଼ିଏନ୍ସ ମୋର ଭଗବାନ। ତ ମୁଁ କେବେ ନିଜକୁ ଜଜମେଣ୍ଟ ମୁଁ କରେନି କି କାହାକୁ ଜଜମେଣ୍ଟ କରିବାର ମୋର ଏତେ ଔକାତ ନାହିଁ। ତ ସେଇଟା ଅଡ଼ିଏନ୍ସ ବୁଝିବେ। ଯଦି ଅଡ଼ିଏନ୍ସକୁ ସେଇଟା ଖରାପ ଲାଗିଲା ମାନେ ସେଇଟା ଖରାପ, ଆଉ ଅଡ଼ିଏନ୍ସକୁ ଯଦି ସେଇଟା ଭଲ ଲାଗିଲା ତ ସେଇଟା ଭଲ ସାର୍।
ଏହି ବାଲିଯାତ୍ରା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ହସ୍ତତନ୍ତ, ଟେରାକୋଟା ଆଦି ସାମଗ୍ରୀ ବିକ୍ରି କରାଯିବ। 8 ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କୁହାଯାଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।